ମହର୍ଷି ଛକଠାରେ ଭାରସାମ୍ୟ ହରାଇ ଗଛକୁ ପିଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣା କରିବା ପରେ ଡ୍ରାଇଭର ନିକଟସ୍ଥ ବସ୍ତି ଅଞ୍ଚଳକୁ ଦୌଡ଼ି ପଳାଉଥିଲା। ସ୍ଥାନୀୟ ବାସିନ୍ଦା ଡ୍ରାଇଭରକୁ ଧରିବା ସହ ନିକଟରେ ଥିବା ପୋଲିସକୁ ସୂଚନା ଦେଇଥିଲେ। ଅତ୍ୟଧିକ ମଦ୍ୟପାନ କରିଥିବାରୁ ଏଭଳି ଘଟଣା ଘଟିଥିବାର ସ୍ଥାନୀୟ ବାସିନ୍ଦା କହିବାଙ୍କ ସହ ଡ୍ରାଇଭରଙ୍କୁ ପୋଲିସ ନିଜ ହେଫାଜତକୁ ନେଇ ଯାଞ୍ଚ କରୁଛି।
କେମିତି କ'ଣ ଆକ୍ସିଡେଣ୍ଟ ହେଲା ଆପଣ?
ଭାଇ, ଆମେ ତ ଜଷ୍ଟ ଦୌଡ଼ିକି ଆଇଲା ବେଳକୁ ଦେଖିଲା ବେଳକୁ ଗାଡ଼ି ଅଲରେଡ଼ି ପଶିଯାଇଛି। ସେପଟୁ ଆମର ଯିଏ ଗାଡ଼ି ଚଲାଉଥିଲେ ତାଙ୍କର ବହୁତ ଇଞ୍ଜର୍ଡ ହେଇଛି, ଆଉ ହେଲ୍ପର ଭାଇ ବି ଥିଲେ। ପୋଲିସ ଆସିଲେ, ତାଙ୍କ ଜିମା ଦେଇକି।
ବେଶୀ ସିରିୟସ୍ କି ଇଞ୍ଜୁରି?
ଡ୍ରାଇଭରଙ୍କୁ ଏଗୁଡ଼ା ସବୁ ଯାଇଛି, ମୁଣ୍ଡ ଫୁଣ୍ଡ ଫାଟି ଯାଇଛି, ହାତରୁ ବ୍ଲଡ଼ ବହୁଛି।
ଗାଡ଼ିରେ କେତେ ଜଣ ଥିଲେ?
ଗାଡ଼ିରେ କେହି ନଥିଲେ, 2 ଜଣ ହିଁ ଥିଲେ ଜଣାପଡ଼ୁଛି, କାହିଁକିନା ଯେହେତୁ ଦୌଡ଼ିକି ଆଇଲା ପରେ ଦେଖିଲୁ।
ପବ୍ଲିକ କାହାକୁ ମାଡ଼ ହେଇଛି? ପବ୍ଲିକ?
ପବ୍ଲିକ କିଛି ମାଡ଼ ହେଇଛି। ସେ ଜଷ୍ଟ ସେଇ ଜିନିଷଟା କହିହେବନି ପର୍ଟିକୁଲାର, କାରଣ ସଡନ ଏଇଟା ଜିନିଷଟା ହେଇଛି, ସେପଟୁ ହିଁ ଇଏ ହେଇକି ନା, ଅନ୍ୟ କୋଉ ଗାଡ଼ି ମାଡ଼ ହେଇଛି।
ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ସହ ହରପ୍ରସାଦ ବିଷୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।